ଭୀମସାରର ହୃଦରୋଗ ବିଭାଗ ନିକଟରେ ଥିବା ଜେନେରେଟର ରୁମ୍ରେ ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅନ୍ଧାରରେ ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଗ୍ରିଡ୍ର ଜିଡିର ଅବହେଳାରୁ କିଛି ଦିନ ତଳେ ନିଆଁ ଲାଗିଥିଲା। ଫଳରେ 10 ଦିନ ହେଲା ଡାୟାଲିସିସ୍ ବିଭାଗ ବି ଅଚଳ ହୋଇପଡ଼ିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ଭୀମସାରରେ ନିଆଁ ଲାଗିଛି। ଜେନେରେଟର ପୋଡ଼ିଯିବା ଫଳରେ ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅନ୍ଧକାରରେ ରହିଛି। ଆପଣ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ଅନ୍ଧାରରେ ରହିଛି। ଭୀମସାରରେ ବର୍ତ୍ତମାନ ଯେଭଳି ପରିସ୍ଥିତି ରହିଛି, ଅସୁବିଧାରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଅଛନ୍ତି। ତେବେ ଜେନେରେଟରରେ ନିଆଁ ଲାଗିବା ଫଳରେ ଏଭଳି ଏକ ଘଟଣା ଘଟିଛି ଏବଂ ଏହାପରେ ଯେ ସ୍ଥିତି ଆପଣ ଦେଖିପାରୁଛନ୍ତି, ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଅନେକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅନ୍ଧକାର ରହିଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ।